ମୋ କନଷ୍ଟ୍ରକ୍ସନ କାମଟାକୁ ବନ୍ଦ କରିଦେଇଛି, ବନ୍ଦ ବେ। ଶଳା ମୋ ମୁଣ୍ଡ ଭିତରେ ଖାଲି ନିଆଁ ଜଳେଇ ଦେଇଛି। ଏଇ ବାଙ୍କ ବାବୁ, ଏଇ ଶଳା ଇଞ୍ଜିନିୟରଟା କଣ କହୁଛି ବେ?
ଆଉ ସାର୍, ଆମର ଚାରିଟା ଟ୍ରକକୁ ସିଜ୍ କରି ସେ ଥାନାରେ ଭର୍ତ୍ତି କରିଦେଇଛି। ତାକୁ ଜମା ଛାଡ଼ନ୍ତୁନି ବସ୍।
ଅସର ବଡ଼ ବାଘ ଧରୁନି। ଆଉ ଯଦି ବିୟର ସାଙ୍ଗକୁ ବହୁତ ମାଗ ବନ୍ଦ କରନ୍ତା, ତାହେଲେ ସିନା ଲାଇନ କି ଆସନ୍ତା। ଏଟା ଆଇନ କାନୁନ ଲୋକଟା।
ଏଇ ବାଙ୍କ ବାବୁ, ଶଳା ସେ ଇଞ୍ଜିନିୟର ତ 2 ଟଙ୍କାର ମୂଲ୍ୟ ବେ। ଶଳା ତାକୁ ତମେ ହଟେଇ ପାରିଲନି, ମୋ ପାଖରେ ଆସି ଖାଲି ବଡ଼ ବଡ଼ ଭାଷଣ ଦଉଛି।
ହଉଛି। ଜମାରୁ ବୋଲ ମାନୁନି କି?
ନାଇଁ ତ, ଯାଆନ୍ତୁ ଦେଖିଲେ, ସେ ମାଡ଼ ମାରି ଥାନା ଭିତରେ ପୁରେଇ ଦଉଛି।
ସାରେ, ମତେ ଭାରି ଡର।
ଏଇ ଅଧା। ଆବେ ତୋ ଭଉଣୀ କାଞ୍ଚନ।
ତାର ମୋ ହାତରୁ ଖସିଗଲା।
ଖସିଗଲା? ଆବେ ତୋ ଭଉଣୀ, ତାକୁ ମୁଁ ମ୍ୟାରେଜ କରିଥାନ୍ତି ବେ। ତୁ ତାକୁ ଟ୍ରାଏଲ କରି ମୋ ପାଖକୁ ନେଇ ଆ। ତୋତେ ରାତାରାତି ବଡ଼ ଲୋକ କରିଦେବି ବେ, ବଡ଼ ଲୋକ।
ମୁଁ ରାତାରାତି ବଡ଼ ଲୋକ ହେଇଯିବି ବସ୍?
ଆରେ ସିମେଣ୍ଟ ହୋଟେଲ, କଫି ୱାଲା, ଆବେ ତୋ ନାଁରେ ସବୁ ମୁଁ ୱିଲ୍ କରିଦେବି ବେ, ୱିଲ୍।
ମୁଁ ରାତାରାତି ବଡ଼ ଲୋକ ହେଇଯିବି?
ଆରେ ଖାଲି ଆମ ଜାଗା। ଆରେ ୟା ଭିତରେ ଅଛି ମଦ ଆଉ ମାଂସ। ଆବେ ଏ ଦୋକାନଟା ଅଛି ଖାଲି ମାତୁଆଲ ହେଇଯିବ, ମାତୁଆଲ।
ଏଇଟା ମରିଗଲା ବେ।
ହଁ, ସାର୍।
ବେଟା ନୋ, ଏଇଟା ବହୁତ ଡେଞ୍ଜର ଗୁଣ୍ଡା।
ନାଇଁ, ନା, ନା।
ଏଇ ତ, ଏଇଟାକୁ ନେଇ ନଈରେ ଆବେ ନାଇଁ ରେ, ରହ, ରହ, ରହ ବେ। ଏଇଟାକୁ ନେଇ ସେ ଇଞ୍ଜିନିୟର ପଥର ଆଗ ସାମ୍ନାରେ ପକେଇ ଦେବେ। ଆବେ କାଲି ସକାଳ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ। ଏ ଶଳା ଇଞ୍ଜିନିୟର ହେମନ୍ତ ପଣ୍ଡା ତ ରେପ୍ କରି ମର୍ଡର କରି। ମୁଁ କାଲି ଟ୍ରାଏଲ ପରେ ଟ୍ରାଏଲ କରିବି। ଆଉ ସେ ଶଳା ଇଞ୍ଜିନିୟର ହେମନ୍ତ ପଣ୍ଡାକୁ ସାରା ଜୀବନ ଜେଲ ହେଇଯିବ, ଜେଲ ବେ।